ଗଜପତି ଜିଲ୍ଲା ଆଦିବାସୀ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଥିବାବେଳେ ଆଦିବାସୀମାନଙ୍କର ବିକାଶ ହୋଇଥିବା ନେଇ ସରକାର ବିଭିନ୍ନ ସମୟରେ ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଆଜି ବି ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ମୁନିଗାଡିଅ ଗାଁ। ଆମେ କହୁଛୁ ଗଜପତି ଜିଲ୍ଲା ରାଉଦୟଗିରି ବ୍ଲକ ଅନ୍ତର୍ଗତ ପୁରୁଣାପାଣି ପଞ୍ଚାୟତର ମୁନିଗାଡିଅ ଗାଁରେ ପ୍ରାୟ 20ଟି ପରିବାରରେ 100ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। କିନ୍ତୁ ଏହି ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ଗାଁକୁ ଯିବାକୁ ହେଲେ ଏକ ନଦୀକୁ ଅତିକ୍ରମ କରିବାକୁ ପଡ଼େ, ଯାହାଫଳରେ ଗର୍ଭବତୀ ମହିଳା ଖଟିଆରେ ବୁହା ହେଉଛନ୍ତି। ଗ୍ରାମର ଶିକ୍ଷା ବ୍ୟବସ୍ଥା କଥା କହିବାକୁ ଗଲେ ସ୍କୁଲ ତ ଦୂରର କଥା, ଅଙ୍ଗନବାଡ଼ିଟିଏ ମଧ୍ୟ ଦେଖିବାକୁ ମିଳୁନାହିଁ। ଆଜି ପର୍ଯ୍ୟନ୍ତ ଏହି ଗାଁକୁ ବିଦ୍ୟୁତ୍ ସଂଯୋଗ ନାହିଁ। ବିନା ବିଜୁଳିରେ କାଟୁଛନ୍ତି ଜୀବନ। ତେବେ ପାନୀୟ ଜଳ କଥା କହିବାକୁ ଗଲେ ଗ୍ରୀଷ୍ମ ଆରମ୍ଭରୁ ହିଁ ଜଳକଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ଏହାଛଡ଼ା ନଦୀ ପାଣି ବ୍ୟବହାର କରି ନାହିଁ ନଥିବା ରୋଗର ସମ୍ମୁଖୀନ ହେଉଛନ୍ତି। ଆବାସ ଯୋଜନା ଏହି ଗାଁ ପାଇଁ ସାତ ସପନ ହୋଇଛି। ଦୁଃଖର କଥା, କାନ୍ଦିରି ମଣ୍ଡଳ ନାମକ ଜଣେ ବିଧବା ମହିଳା 2 ବର୍ଷ ପୂର୍ବରୁ ନିଜ ସ୍ୱାମୀ ଆରପାରିକୁ ଚାଲିଯାଇଛନ୍ତି। ପାଖରେ ତିନି ସନ୍ତାନ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ସରକାର ସୁବିଧା, ବିଧବା ଭତ୍ତା ମଧ୍ୟ ମିଳିପାରିନି। ଏପରିକି ହରିଶ୍ଚନ୍ଦ୍ର ଯୋଜନା ମଧ୍ୟ ନାହିଁ। ତେବେ ପ୍ରଶାସନ କେବେ ଏହି ଗାଁକୁ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ମୋର ସୁର୍ତନ ରହିତ। ମୋର ପଞ୍ଚାୟତ ଅଛି ଆଉ ପୁରୁଣାପାଣି ପଞ୍ଚାୟତ। ଗାଁ ଅଛି ମୁନିଗାଡ଼ିଓ। ତାପରେ ମା ଆଉ ବ୍ଲକ ହେଉଛି ଉଦୟଗିରି।
କୁହନ୍ତୁ, ସମସ୍ୟା କ'ଣ?
ସମସ୍ୟା ହେଉଛି ଆମର ବହୁତ ଦୁଃଖିତ ଲୋକ, ଦୁଃଖିତରେ ଆମେ ବଞ୍ଚୁଛୁ। ଏଇ ଯେଉଁ ଆମର ପାହାଡ଼ ଏରିଆ ହେଇକି ସବୁ ଆମର ନଦୀ ପାହାଡ଼ ହେଇକିରି ଆମେ ପାସ୍ ହେଇପାରୁନୁ। ଆମର ଜଙ୍ଗଲ ଏରିଆକୁ କେଉଁ ସରକାର ବି ମଧ୍ୟ ଆମକୁ ଚାହୁଁନାହାନ୍ତି, କାହିଁକି ନା କିନ୍ତୁ ବର୍ତ୍ତମାନ ପାଇଁ ବୋଲିକି ଆମର ନଦୀ ପଡ଼ିଯାଉଛି। ଯେଉଁ ପେସେଣ୍ଟ ପଡ଼ିଲେ ମଧ୍ୟ ଆମର ଦୁଃଖିତ ବୋହିକି ନେବାକୁ ପଡ଼ୁଛି। ବହୁତ 4-5 କିଲୋମିଟର ଆମେ ବୋହିକି ନେଉଛୁ। କିନ୍ତୁ ଏବେ ଆମର ଅବସ୍ଥା, ପିଲାକୁ ମଧ୍ୟ ଆମେ ସ୍କୁଲ ପଠାଇ ପାରୁନୁ। ବହୁତ ଅସୁବିଧାର ପିଲା ଯାକ ଆଉ ପଢ଼ାପଢ଼ି କରିପାରୁନୁ। ଅଙ୍ଗନବାଡ଼ି ନାହିଁ କିମ୍ବା ସ୍କୁଲ ନାହିଁ। ସବୁ ଏ ସମସ୍ୟା ଆମର ଦୀର୍ଘ ହେଲାଣି, 25-30 ବର୍ଷ ହେଇଗଲାଣି ସିନା।
ଘର?
କିଛି ଆଉ ଘର ପାଇଁ ବୋଲିକି ମଧ୍ୟ ଆମର ଆଉ କିଛି ପାଇପାରୁନୁ। ଘର ନାହିଁ କି ଆମର ଆଉ କିଛି ପାଇପାରୁନୁ। ଆମର ଅବସ୍ଥାରେ ବହୁତ ଦୁଃଖିତରେ ଆମେ ବଞ୍ଚୁଛୁ। ଆମେ ଯାହାକି ମଧ୍ୟ ଆମେ ସରକାର ଚାହୁଁଛି ବୋଲୁଛୁ ସିନା, ଆମେ କେଉଁ ସରପଞ୍ଚକୁ ପଚାରିଲେ ନାହିଁ, କେଉଁ ସମିତି ସଭ୍ୟ ପଚାରିଲେ ନାହିଁ। ଆମେ କରିବୁ ବୋଲୁଛନ୍ତି, ମାତ୍ର ରାଜନୀତି ଗଲା ପରେ ଆମକୁ କିଛି ଅନାଇବାକୁ ନାହିଁ। ତେଣୁକରି ଆମେ ବହୁତ ଦୁଃଖିତରେ। ଆମର ଘର ପାଇଁ ବୋଲି ମଧ୍ୟ ଇନ୍ଦିରା ଆବାସ ଆସିବାକୁ ନାହିଁ ବା ଇନ୍ଦିରା ଆବାସ ଦେବାକୁ ନାହିଁ। ଆମେ ମାତ୍ର ତାଙ୍କର ଭୋଟ ଇଲେକ୍ସନ୍ ହେଲା ବେଳକୁ ମାତ୍ର ଆମକୁ ଟେକିକି ଦେଲା ଆଉ ଟେକିକି ଧରିଲା ଭଳିଆ ଧରୁଛନ୍ତି, ମାତ୍ର ଗୋଟେ ଟଙ୍କାଟି ଦେବାକୁ ନାହିଁ।
କାନ୍ଦରି ମଣ୍ଡଳ ମୋର ନାଁ, ପୁରୁଣାପାଣି ପଞ୍ଚାୟତ। ମୋର ପୁଅ ଦୁଇଟା, ଗୋଟେ ଝିଅ, ପୁଅ ଦୁଇଟା। କେମିତି ବଞ୍ଚେଇବି, କେମିତି ନାହିଁ? ଆହୁରି ନଦୀରେ ଡେଇଁ ଡେଇଁ ଯାଉଛି।
ଆପଣ ସ୍ୱାମୀଙ୍କ ବିଷୟରେ କ'ଣ କହିବେ?
ମୋର ସ୍ୱାମୀ ମରିଗଲା, 3 ବର୍ଷ 4 ବର୍ଷ ହେଉଛନ୍ତି। ଆଉ ଭତ୍ତା ପଇସା ମିଳୁନତି।
ହେଲେ କେମିତି ଆପଣଙ୍କ ସ୍ୱାମୀ ମରିଗଲେ, ଆପଣଙ୍କର ପିଲା ଛୁଆଙ୍କୁ ନେଇକି ଆପଣ କେମିତି ଚଳୁଛନ୍ତି?
ସ୍ୱାମୀ କେମିତି ମରିଗଲା, କେମିତି ନାହିଁ, ଇଏ ଟିବି ହେଲା ବୋଲିକି ହେଉଛନ୍ତି। ଟିବି ହେଲା ନା କି ରୋଗ ହେଲା ନା, ମୋ ସ୍ତ୍ରୀ ଏତେ ଅବସ୍ଥା ରହୁଛନ୍ତି ମୋତେ। ଆଉ ଘରେ ମିଶି ବେଶୀ ଅନ୍ଧାର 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 ଶୋଉଛି। କରେଣ୍ଟ ନାହିଁ, କିଛି ନାହିଁ, ଇନ୍ଦିରା ଆବାସ ନାହିଁ।
ଭତ୍ତା ଟଙ୍କା ମିଳୁଛି କି ଆପଣଙ୍କୁ?
ଭତ୍ତା ପଇସା ନାହିଁ, କିଛି ନାହିଁ ଆଜ୍ଞା।
ଭତ୍ତା ପଇସା ମିଳୁନି? କାହାକୁ ଲେଖି ଦେଇଛନ୍ତି କି?
ନାଇଁ।
ଓ ହେଲେ ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ ଭତ୍ତା ଟଙ୍କା ବିଷୟରେ?
ତାର ସାର୍ଟିଫିକେଟ୍ ସାର୍।
ମୋର ନାଁ ହେଉଛି ବଳରାମ ରୋହିତ, ମୁନିଆଡିଓ ଗ୍ରାମ ଆମର। ଆଉ ଆମେ ଏତେ ଇଏ ହେଉଛି ଯେ ପୁରୁଣାପାଣି ପଞ୍ଚାୟତ ଆମର, ଆଉ ଉଦୟଗିରି ହେଉଛି ଆମର ବ୍ଲକ।
ପୁରୁଣାପାଣି।
ଆଉ ପାଣି ଅଭାବ ଖରାଦିନେ ଏବେ ଆପଣ ଦେଖିଥିବେ। ଆଉ ପାଣି ବି ଆମେ ଜଙ୍ଗଲରୁ ଆଣୁଛୁ, ପାଇପ୍ ଲାଗିଛି। ଆଉ ଖରାଦିନ ହେଲେ ଶୁଖିଯାଉଛି, ବର୍ଷା ଦିନ ହେଲେ ଟିକେ ପାଣି ଆଉଛି। ଆମର ନଦୀଟା ହେଉଛି ଗୋଳାଗଡ଼ ନଦୀ। ଏଇଟା ଆମର ବେଶୀ ବର୍ଷା ପାଣି ହେଲେ ବନ୍ୟା ହେଇଯାଉଛି। ବନ୍ୟା ହେଲେ ଆମେ ଏକାନେ ସେକାନେ ଆମେ ପାସ୍ ହେଇପାରୁନୁ।
ପେସେଣ୍ଟ ହେଲେ ନେଇପାରୁନୁ।
ପେସେଣ୍ଟ ହଉ କି ଯାହା ଜ୍ୱର ମୁଣ୍ଡ ବଥା ହେଲେ ମଧ୍ୟ ବହୁତ କଷ୍ଟ ହେଉଛି। ଆମର ଏଇ ନଦୀଟା ଦୟାପୂର୍ବ କରିକି ଯେମିତି ହେଲେ ଆମକୁ ଆଦିବାସୀମାନଙ୍କର ଟିକେ ସାହାଯ୍ୟ ସହଯୋଗ ନେବେ ଆମେ ସରକାର ତରଫରୁ। ଆଉ ଆମେ ଘର ଦ୍ୱାର ହେଲେ ମଧ୍ୟ ଆମର ଟିଣ ବାଡ଼େଇକି ଆମେ ରହିଛୁ। ଆଉ ପାକା ଘର ବି ନାହିଁ।
କରେଣ୍ଟ କରେଣ୍ଟ ଅଛି ନା ଆପଣଙ୍କ ଗାଁରେ?
କରେଣ୍ଟ ବି ନାହିଁ ଆମ ଗାଁରେ। ସ୍କୁଲ ପିଲା କହିଲେ ମଧ୍ୟ ପଢ଼ାପଢ଼ି ନାହିଁ। ଆମର ଏଠି ଅଙ୍ଗନବାଡ଼ି ଘର ବି ନାହିଁ। ଆମେ ଏଇଟା ଯେମିତି ହେଲେ ମଧ୍ୟ ଆଦିବାସୀମାନଙ୍କର ପାଇଁ ବୋଲିକି ସାହାଯ୍ୟ ନେବେ ସରକାର ତରଫରୁ। ଆଉ ଆମେ ତ କିଛି ନ ଜାଣିବା ଲୋକ, ନ ଶୁଣିବା ଲୋକ ଭଳିଆ ଆମେ ଏଇ ଜଙ୍ଗଲ ଏରିଆରେ ଆମେ ରହିଛୁ। ଆଉ ଯେମିତି ପଶୁ ଜନ୍ତୁମାନେ ଯାକ ସେ ଯେମିତି ରହୁଛନ୍ତି, ସେପରି ଏକା ଆମେ ଏଇ ଭିତରେ ଜଙ୍ଗଲ ଏରିଆରେ ଆମେ ରହିଛୁ। ଘର ଦ୍ୱାର ବି ନାହିଁ କିଛି ବା ଆମର ଅଙ୍ଗନବାଡ଼ି, ତାପରେ ଇଏ ସ୍କୁଲ ଏଇ ବି ଯାକ ନାହିଁ। ଆମେ ଯେମିତି ହେଲେ ମଧ୍ୟ ଦୟାପୂର୍ବ କରିକି ସରକାର ଏତିକି ଯଦି ଆମକୁ ସାହାଯ୍ୟ ନେଇଥାନ୍ତେ ବୋଲେ ଟିକେ ବହୁତ ଉପକାର ହେଇଥାନ୍ତା।
ଚିର ଉପକୃତ
ଗଜପତିରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 20।